ନମସ୍କାର, ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ସେମାନଙ୍କ ପାଇଁ ମୁଁ ଏକ ଅତି ସରଳ ଓ ସୁନ୍ଦର ଭିଡ଼ିଓଟିଏ ପ୍ରସ୍ତୁତ କରିଛି। ଆଶା କରେ ଏହା ନିଶ୍ଚିତ ବୋଧଗମ୍ୟ ହେବ। ଦଶମ ଶ୍ରେଣୀ ପୁସ୍ତକ ମାଧ୍ୟମିକ ଜ୍ୟାମିତି, ପ୍ରଥମ ଅଧ୍ୟାୟ, ବିଷୟ ଜ୍ୟାମିତିରେ ସାଦୃଶ୍ୟ। ପ୍ରଥମେ ଆମେ ଜ୍ୟାମିତିରେ ସାଦୃଶ୍ୟ ପଢ଼ିବା ପୂର୍ବରୁ ଆମର ବେସିକ୍ ଗୋଟିଏ ଜିନିଷ ଅଛି, ଯାହାକୁ ଆମେ କହୁଛେ ଆକାର ଆଉ ଆକୃତି ମଧ୍ୟରେ ପାର୍ଥକ୍ୟ। ଆକାର ଏବଂ ଆକୃତି ମଧ୍ୟରେ ବହୁ ସମୟରେ ପିଲାମାନଙ୍କର ଡାଉଟ୍ ଥାଏ। ସେମାନେ ଆକାର କେଉଁଟା ଆଉ ଆକୃତି କେଉଁଟା ବୁଝିପାରନ୍ତି ନାହିଁ। ତେଣୁ ଆମେ ଏଠି ପ୍ରଥମେ ଆକାର ଆଉ ଆକୃତି ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିବା। ଦେଖ, ଏଠି ଦୁଇଟି ଚିତ୍ର ଅଛି, ଦୁଇଟି ତ୍ରିଭୁଜ, ଗୋଟିଏ ABC, ଅନ୍ୟଟି DF। ଆମେ ଏଇଠି କହିପାରିବା ଏଇ ଦୁଇଟି ତ୍ରିଭୁଜର ଆକାର ଭିନ୍ନ, କିନ୍ତୁ ଦୁଇଟି ଯାକ ଚିତ୍ର ତ୍ରିଭୁଜାକୃତି। ଦେଖ, ଏଠି ତ୍ରିଭୁଜ ABC ର ଆକାର ବଡ଼ ତ୍ରିଭୁଜ DF ଠାରୁ। ପୁଣି ଥରେ ତଳେ ଏଇ ଚିତ୍ରଟି ହେଉଛି ବୃତ୍ତାକୃତି ଏବଂ ଏଇ ଚିତ୍ରଟି ଆୟତାକୃତି। ଯଦି ଏଇ ଦୁଇଟି ଚିତ୍ରକୁ ଆମେ କମ୍ପେୟାର କରିବା, ତାହେଲେ ଏଇ ଦୁଇଟି ଯାକର ଆକୃତି ଭିନ୍ନ ଏବଂ ଆକାର ମଧ୍ୟ ଭିନ୍ନ। ଏଇ ଆକାର ଆଉ ଆକୃତି ଜାଣିଲା ପରେ ଆମେ ସଦୃଶ ଓ ସାଦୃଶ୍ୟ ବିଷୟରେ ଜାଣିବା। ଦେଖ, ବର୍ତ୍ତମାନ ଦେଖ ସଦୃଶ ଚିତ୍ର। ସଦୃଶ ଚିତ୍ର କ'ଣ ବର୍ତ୍ତମାନ ଆମେ ଏଠାରୁ ଜାଣିବା। ବର୍ତ୍ତମାନ ଦେଖିଲ, ଏଇଠି ଆମର ଦୁଇଟି ଚିତ୍ର ଅଛି ତ୍ରିଭୁଜ ଏବଂ ଦୁଇଟି ବୃତ୍ତ ଅଛି। ଏ ଦୁଇଟି ଯାକ ତ୍ରିଭୁଜ ଏବଂ ଏ ଦୁଇଟି ଯାକ ବୃତ୍ତ। ଏ ଦୁଇଟି ଯାକ ତ୍ରିଭୁଜର ଆକାର ଅଲଗା, ସେଭଳି ଏଇ ଦୁଇଟି ବୃତ୍ତର ଆକାର ଅଲଗା ଅଟେ। ତାହେଲେ ଆମେ ସଦୃଶ ଚିତ୍ର ବା ସଦୃଶ ବସ୍ତୁ କାହାକୁ କହିବା? ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ସଦୃଶର ଅର୍ଥ କ'ଣ ନା ସମାନ ଦେଖାଗଲା ଭଳି, ତାହାକୁ ଆମେ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କହୁ। ତାହେଲେ ବର୍ତ୍ତମାନ ଦେଖିବା ଆମେ ସାଦୃଶ୍ୟ କ'ଣ। ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ସାଦୃଶ୍ୟ ହେଉଛି ଗୋଟେ ଗୁଣ। କାହାର ଗୁଣ ନା ସଦୃଶ ହେବାର ଗୁଣକୁ ଆମେ ସାଦୃଶ୍ୟ ବୋଲି କହୁ। ସେମିତି ଅନେକ ଚିତ୍ରର ସାଦୃଶ୍ୟ ହେବାର ଗୁଣ ଥାଏ, ବିଭିନ୍ନ ସର୍ତ୍ତରେ ସେମାନେ ସଦୃଶ ହୁଅନ୍ତି। ତ୍ରିଭୁଜ ଗୁଡ଼ିକ ମଧ୍ୟ, ତ୍ରିଭୁଜର ସାଦୃଶ୍ୟ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ଚାଲ ପରବର୍ତ୍ତୀ କ'ଣ ଅଛି ଦେଖିବା। ବର୍ତ୍ତମାନ ତାପରେ ଆମର ଦେଖିବା ଆମେ ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ଆମେ ପୂର୍ବ କ୍ଲାସରେ ନବମ ଶ୍ରେଣୀରେ ପଢ଼ିଛେ, ଅନୁପାତ ଆଉ ସମାନୁପାତ ବିଷୟରେ ସମ୍ୟକ ଧାରଣା ଆମର ଅଛି। କିନ୍ତୁ ଏଠାରେ ଆମେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କଥା ପଢ଼ିବା। ସିଏ କାହା ସହିତ ସମାନୁପାତି ହେଉଛି ତାହା ଆମେ ଜାଣିବା। ଏଠାରେ ଦେଖ, ଦୁଇଟି ତ୍ରିଭୁଜ ଅଛି, ଗୋଟିଏ ତ୍ରିଭୁଜ ABC, ଅନ୍ୟଟି ତ୍ରିଭୁଜ DF। ତ୍ରିଭୁଜ ABC ର ଉଚ୍ଚତା AG, ତ୍ରିଭୁଜ DF ର ଉଚ୍ଚତା DH। ସେଭଳି ତ୍ରିଭୁଜ ABC ର ଭୂମି BC ଏବଂ ତ୍ରିଭୁଜ DF ର ଭୂମି EF। ଏଠି ଦେଖ, ଦୁଇଟି ଯାକ ତ୍ରିଭୁଜରେ ଉଚ୍ଚତା ଦ୍ୱୟ ସମାନ, ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ସମାନ ଅଛି, AG is equal to DH, କିନ୍ତୁ ଭୂମିର ଦୈର୍ଘ୍ୟ ସମାନ ନୁହଁ, BC is not equal to EF। ତାହେଲେ ବର୍ତ୍ତମାନ ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛେ।
ତେଣୁ ସେଇ ଅନୁଯାୟୀ ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଗୁଣନ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ହାଫ୍ ଗୁଣନ ଭୂମି, ABC ତ୍ରିଭୁଜର ଭୂମି ହେଉଛି BC, ଗୁଣନ ଉଚ୍ଚତା AG। ସେହିଭଳି ତ୍ରିଭୁଜ DF ର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି EF into ଉଚ୍ଚତା DH। ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DF ର କ୍ଷେତ୍ରଫଳ is equal to half ଗୁଣନ BC into AG by half ଗୁଣନ EF into DH। Half କୁ ହାଫ୍ କ୍ୟାନସେଲ ହୋଇଗଲା, AG କୁ DH ମଧ୍ୟ କ୍ୟାନସେଲ ହୋଇଯିବ। କାହିଁକି ନା ଏଠି ଦେଖ, ଏଠି ଲକ୍ଷ୍ୟ କର, AG is equal to DH, ଯାହା ଆମେ ଏଇଠି ଦତ୍ତ ଦେଇଛି, ଅର୍ଥାତ୍ ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ସମାନ, ତେଣୁ AG କୁ DH cancel ହୋଇଗଲା। ତାହେଲେ ଆଉ ରହିଲା କ'ଣ ନା BC Bai EF। ତେଣୁ ତ୍ରିଭୁଜ ABC ର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ DF ର କ୍ଷେତ୍ରଫଳ is equal to BC by EF। BC କ'ଣ? BC ହେଉଛି ABC ତ୍ରିଭୁଜର ଭୂମି, EF ହେଉଛି DF ତ୍ରିଭୁଜର ଭୂମି। ତେଣୁ ଏଥିରୁ ଆମେ ଜାଣିପାରିବା, ଏଇ ଜିନିଷଟାରୁ ଆମେ ଜାଣିପାରିଲେ ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ। ପୁଣି ଥରେ ଏହି ସିଦ୍ଧାନ୍ତ ଏକଟିକୁ ଆମକୁ ମନେ ରଖିବାକୁ ପଡ଼ିବ, ପରବର୍ତ୍ତୀ ଉପପାଦ୍ୟରେ ଆମକୁ ଏହା ସାହାଯ୍ୟ କରିବ। ଦେଖ ପୁଣି ଥରେ, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ, ଯାହାକି ଆମେ ପୁରା ଶେଷରେ ଆମେ ଏଇଟା ପାଇଲେ। ପୁଣି ଥରେ ଏବେ ଉଚ୍ଚତାର ଦୈର୍ଘ୍ୟ ଯଦି ସମାନ ଅଛି ତାହେଲେ ସିଦ୍ଧାନ୍ତ 1 ପାଇଲେ। ସିଦ୍ଧାନ୍ତ 2 ପାଇବା ପାଇଁ ଆମେ ଭୂମିର ଦୈର୍ଘ୍ୟ ଯଦି ସମାନ ହେବ ତାହେଲେ ସେମାନଙ୍କର ଅନୁପାତ ସମାନୁପାତି, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନୁପାତି କିପରି ହୁଏ ତାହା ଆମେ ଜାଣିବା। ଦେଖ ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜ ଅଛି, ତ୍ରିଭୁଜ ABC ଏବଂ ତ୍ରିଭୁଜ DF। ସେତେବେଳେ ଆମେ ଦେଖିଥିଲେ ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ସମାନ ଥିଲା, କିନ୍ତୁ ଏଠି ଆମେ ଲକ୍ଷ୍ୟ କରୁଛେ ତ୍ରିଭୁଜ ABC ର ଭୂମି BC ଏବଂ ତ୍ରିଭୁଜ DEF ର ଭୂମି EF, ଏଇ ଦୁଇଟିର ଦୈର୍ଘ୍ୟ ସମାନ ଅଛି, କିନ୍ତୁ ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ଭିନ୍ନ। ତାହେଲେ ପୁଣି ଥରେ ଆମେ ଦେଖିବା ତ୍ରିଭୁଜ ABC ର କ୍ଷେତ୍ରଫଳ ପୁଣି ଥରେ ଆମେ ଜାଣିଛେ ହାଫ୍ ଗୁଣନ ଭୂମି BC ଗୁଣନ ଉଚ୍ଚତା AG। ସେଭଳି ତ୍ରିଭୁଜ DEF ର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି EF into ଉଚ୍ଚତା DH। ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to ତ୍ରିଭୁଜ ABC ର କ୍ଷେତ୍ରଫଳ ଜାଗାରେ ଆମେ ପକାଇ ପାରିବା ହାଫ୍ ଗୁଣନ BC into AG Bai ତ୍ରିଭୁଜ DEF ର କ୍ଷେତ୍ରଫଳ ଜାଗାରେ ଆମେ ପକାଇ ପାରିବା ହାଫ୍ ଗୁଣନ EF into DH। ଲବରେ ହାଫ୍, ହରରେ ହାଫ୍, ତେଣୁ ହାଫ୍ ହାଫ୍ କ୍ୟାନସେଲ ହେଇଗଲା। BC କୁ EF କାହିଁକି କ୍ୟାନସେଲ ହେଲା? ଦେଖ, BC କୁ EF କାହିଁକି କ୍ୟାନସେଲ ହେଲା? ଦେଖ, ଆମେ ଅଲରେଡି ନେଇସାରିଛେ, ଭୂମିଦ୍ୱୟର ଦୈର୍ଘ୍ୟ ଯେହେତୁ ସମାନ ଅଛି, ତେଣୁ BC କୁ EF ଯେହେତୁ ସମାନ, ତେଣୁ BC ଯାହା EF ତାହା, ତେଣୁ ଏଇ ଦୁଇଟି କ୍ୟାନସେଲ ହେଇଗଲା। ଆଉ ରହିଲା AG Bai DH। ତାହେଲେ ଦେଖ ଏଇଠି ତ୍ରିଭୁଜ ABC ର କ୍ଷେତ୍ରଫଳ ଅନୁପାତ ତ୍ରିଭୁଜ DF ର କ୍ଷେତ୍ରଫଳ is equal to ସେମାନଙ୍କର ଅନୁରୂପ ବାହୁର ଅନୁପାତ ସହିତ ସମାନ। AG ହେଉଛି ABC ର ଭୂମି, ତ୍ରିଭୁଜ DF ର ଭୂମି ହେଉଛି DH, ସରି ଏଟା ଉଚ୍ଚତା। ତ୍ରିଭୁଜ ABC ର ଉଚ୍ଚତା AG, ତ୍ରିଭୁଜ DF ର ଉଚ୍ଚତା DH। ତେଣୁ ଆମେ ଏଥିରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର, ଏଇଟା ଉଚ୍ଚତା ଲେଖିବା ଉଚିତ ନୁହଁ, ଏଇଟା ହେବ ଭୂମି। ସମାନ ଭୂମି ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟ, ଅନୁରୂପ ଉଚ୍ଚତା।
ଅନୁରୂପ ଉଚ୍ଚତା ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ସମାନ ଭୂମି ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ଏହି ସିଦ୍ଧାନ୍ତକୁ ବି ତୁମକୁ ମନେ ରଖିବାକୁ ପଡ଼ିବ, ପରବର୍ତ୍ତୀ ସମୟରେ ଏହା ଆମକୁ ସାହାଯ୍ୟ କରିବ ଅନ୍ୟ ଗାଣିତିକ ସମସ୍ୟାର ସମାଧାନ ନିମନ୍ତେ। ତାପରେ ଆମେ ଦେଖିବା ତୁମ ପାଇଁ କାମ। ଦେଖ, ଏବେ ଯାହା ଆଜି ତମେ ଜାଣିଲ ସେଥିରୁ ବେସ୍ କରି କିଛି କୋଶ୍ଚିନ୍ ତୁମକୁ ଦିଆଯାଇଛି। ତୁମେ ଏଇ କୋଶ୍ଚିନ୍ ନିଜେ ପଢ଼ିବ ଭଲ ଭାବେ ଏବଂ ଯାହା ପୂର୍ବରୁ ତମେ ଶିଖିଲ ଭିଡ଼ିଓରୁ ତାକୁ ବେସ୍ କରି ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।